Hello everyone, welcome to OPSC Study. Today is 20th January 2024. ଆଜି ଆମେ ଇଣ୍ଡିଆନ୍ ଏକ୍ସପ୍ରେସ୍ ଏବଂ ହିନ୍ଦୁରୁ ସିଲେକ୍ଟିଭ୍ କରେଣ୍ଟ ଆଫେୟାର ସବୁ କଭର କରିବା। ଆଜିର କରେଣ୍ଟ ଆଫେୟାରରେ ଯେଉଁ ଜିନିଷ ଆମେ କଭର କରିବା, ଯେଉଁ ନ୍ୟୁଜ୍ ଗୁଡ଼ାକ, ସେଇଟା କ'ଣ? ଫାର୍ଷ୍ଟ ହେଉଛି ପଲ୍ସ ପ୍ରଡକ୍ସନ୍ ଇନ୍ ଇଣ୍ଡିଆ ବିଷୟରେ ଆମେ କଭର କରିବା, ପଲ୍ସ ପ୍ରଡକ୍ସନ୍। ତାପରେ ଡାର୍କ ସ୍କାଏ ପାର୍କ, ଏଇଟା ରିସେଣ୍ଟଲି ଗୋଟେ ନ୍ୟାସନାଲ ପାର୍କକୁ ଆଲର୍ଟ କରାହେଇଛି, ଏଇ ଉପାଧି ଦିଆହେଇଛି ଡାର୍କ ସ୍କାଏ ପାର୍କ ବୋଲି, ସେଟା କ'ଣ ଦେଖିବା। ପାରୋଲ, ଫରଲୋ ଏବଂ ବେଲ୍ ଭିତରେ ଡିଫରେନ୍ସ ଦେଖିବା, ଯୋଉଟାକି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପରରେ ଆସିଥିଲା ୟୁପିଏସ୍ସିର, ଏଟା ନ୍ୟୁଜ୍ରେ ଅଛି। କୋରାଲ ରିଫ୍ ବିଷୟରେ ଆମେ ଜାଣିବା। ଗୋଟେ ଆଟଲାଣ୍ଟିକ୍ ଓସିଆନରେ ଡିପେଷ୍ଟ କୋରାଲ ରିଫ୍ ଡିସ୍କଭର କରାହେଇଛି, ତ କୋରାଲ ରିଫ୍ ବିଷୟରେ ଟିକେ ଦେଖିବା। ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟାର୍ଡ, ସୁପ୍ରିମକୋର୍ଟର ଗୋଟେ ଜଜମେଣ୍ଟକୁ ନେଇକି ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟାର୍ଡ ଉପରେ ଆମେ ନ୍ୟୁଜ୍ଟା କଭର କରିବା। Nagara style of temple architecture, this is related to Ayodhya Ram Mandir, ତା ବିଷୟରେ ଆମେ ପଢ଼ିବା। Nagara style of temple architecture ଏବଂ ଡିଫରେନ୍ସ ବିଟୱିନ୍ ନାଗର ଏବଂ ଦ୍ରାବିଡ଼ ଷ୍ଟାଇଲ ଭିତରେ କ'ଣ ଡିଫରେନ୍ସ ଥାଏ, ତାକୁ ଆମେ ଦେଖିବା। ନାଟୋର ସବୁଠୁ ବଡ଼ ଆଜି ତାର ଫର୍ମେସନ୍, ଯେବେଠୁ ନାଟୋର ଫର୍ମେସନ୍ ହେଇଛି ଆଜି ଯାଏଁ ସବୁଠୁ ବଡ଼ 90,000 ଟ୍ରୁପ୍ସକୁ ନେଇକି ଗୋଟେ ସେ ଡ୍ରିଲ୍ କରୁଛି। ସେ ଡ୍ରିଲ୍ର ନାଁ କ'ଣ ଏବଂ ତାର ସିଗ୍ନିଫିକାନ୍ସ ବିଷୟରେ ଆମେ ଜାଣିବା। So let's get started with today's current affair. ଆଜିର କରେଣ୍ଟ ଆଫେୟାର ଆମେ ଦ ହିନ୍ଦୁ ଏବଂ ଇଣ୍ଡିଆନ୍ ଏକ୍ସପ୍ରେସକୁ ମିଶେଇକି କରୁଛେ, ଓକେ। ତ ସେଥିରେ ଆପଣଙ୍କୁ ଇଜି ହେଇଯିବ ଗୋଟେ ଡିଟେଲ କଭରେଜ ନେବା ପାଇଁ। ସୋ ଫାର୍ଷ୍ଟ ନ୍ୟୁଜ୍ ଯୋଉଟା ମୁଁ ହାଇଲାଇଟ୍ କରିଛି ଏଇଠି, ଜଏଣ୍ଟ ଇଲେକ୍ସନ। ଜଏଣ୍ଟ ଇଲେକ୍ସନ ବିଷୟରେ କିଛିଟା ରିଜର୍ଭେସନ ରହିଛି ଅପୋଜିସନ ପାର୍ଟିକୁ, ଆଉ ତାକୁ ନେଇକି ଏ ନ୍ୟୁଜ୍ଟା। ଜଏଣ୍ଟ ଇଲେକ୍ସନ ବିଷୟରେ ଆମେ ମେନ୍ସ ପର୍ସପେକ୍ଟିଭରୁ ଗୋଟେ ଡିଟେଲ କରେଣ୍ଟ ଆଫେୟାର କଭର କରିବା, but before that let me tell you, this committee ଯୋଉଟା ଫର୍ମେସନ ହେଇଛି ତାକୁ ହେଉଛି ରାମନାଥ କୋବିନ୍ଦ କମିଟି କୁହାଯାଏ। ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ, ପ୍ରିଭିୟସ୍ ପ୍ରେସିଡେଣ୍ଟ ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଏ କମିଟି ବନା ହେଇଛି, ତ ତାକୁ କୁହନ୍ତି ରାମନାଥ କୋବିନ୍ଦ କମିଟି। ଏଟା ଆଗରୁ ବି କରାହେଇଛି। Ramnath Kovind Committee is related to one nation one election, one nation one election. ୟାର କିଛିଟା ପଜିଟିଭ ଅଛି, ୟାର କିଛିଟା ନେଗେଟିଭ ଅଛି। ତ ଅପୋଜିସନ ଯୋଉ କହୁଛନ୍ତି, କଂଗ୍ରେସର ଏବେ ରିଜର୍ଭେସନ ଅଛି, ତାର ନେଗେଟିଭ ପର୍ସପେକ୍ଟିଭକୁ ସେ ହାଇଲାଇଟ୍ କରୁଛି ଏବଂ ତାର ପଜିଟିଭ ଯେମିତି ହେଲା କି ଆମେ ଯଦି ସାଇମଲ୍ଟେନିୟସ୍ ଇଲେକ୍ସନ ନ କରୁଛେ, ଗୋଟେ ଷ୍ଟେଟ୍ ଇଲେକ୍ସନ ହେଲା, ଗୋଟେ ସେଣ୍ଟ୍ରାଲ ଇଲେକ୍ସନ ହେଲା, ଗୋଟେ ଲୋକାଲ ବଡିଜ ଇଲେକ୍ସନ ହେଲା, ତ ଏସବୁ ହେବା ଦ୍ୱାରା ଏକ୍ସପେଣ୍ଡିଚର ଏବଂ ଲଜିଷ୍ଟିକ ବହୁତ ଖର୍ଚ୍ଚ ହୁଏ ଆମର। ତାପରେ ଯେଉଁ ଆମର ଅଫିସିଆଲ୍ସ ଅଛନ୍ତି, ତାଙ୍କୁ କଣ୍ଟିନ୍ୟୁଅସଲି ଇଲେକ୍ସନର ପ୍ରୋସେସରେ ଏନଗେଜ୍ ରହିବାକୁ ପଡ଼େ। ଦେଖନ୍ତୁ, ଆପଣ ସେଣ୍ଟ୍ରାଲ ଇଲେକ୍ସନ କଲେ ଏବଂ ଆପଣ ଷ୍ଟେଟ୍ ଇଲେକ୍ସନ କଲେ, ଏଇଠି ବି ଯେତିକି ଲଜିଷ୍ଟିକ ୟୁଜ୍ ହେବ, ଏଇଠି ବି ସେତିକି ଲଜିଷ୍ଟିକ ୟୁଜ୍ ହେବ, ବଟ୍ ଏଇ ଦୁଇ ଜଣଙ୍କୁ ଅଲଗା ଅଲଗା କରିବା ଦ୍ୱାରା ସେମ୍ ଲଜିଷ୍ଟିକ ଦୁଇଥର ୟୁଜ୍ ହେଉଛି, ତ ଏକ୍ସପେଣ୍ଡିଚର ବଢ଼ିଯାଉଛି। ଅଫିସିଆଲ୍ସ ମାନେ ଯେଉଁମାନେ ତାଙ୍କର ରେଗୁଲାର ଜବ୍ କରିବା କଥା, ସେଇଟା ନ କରିକି ଇଲେକ୍ସନ ପ୍ରିପାରେସନରେ ସେମାନେ ଏନଗେଜ୍ ହେଇକି ରହୁଛନ୍ତି। ଥାର୍ଡ ହେଉଛି ଯେ ଦେଶର ଯେଉଁ ଡେଭଲପମେଣ୍ଟାଲ ୱାର୍କ, ସେଇଟା କୌଣସି ନା କୌଣସି ଜାଗାରେ କମ୍ପ୍ରମାଇଜଡ ହୁଏ, ରାଇଟ୍? କାରଣ କୋଡ୍ ଅଫ୍ କଣ୍ଡକ୍ଟ ୱାନ୍ସ ଲାଗିଗଲେ ତାପରେ ପଲିଟିକାଲ ପାର୍ଟିଜ ମାନେ government can not go for any welfare work, କିଛି ନୂଆ ସ୍କିମ୍ ସିଏ କରିପାରିବନି। ତ ସେଇ କେସ୍ରେ ଡେଭଲପମେଣ୍ଟାଲ ୱାର୍କ ଆମର କମ୍ପ୍ରମାଇଜ ହେଇଯାଏ। ସେଇଥିପାଇଁ କୁହାଯାଏ କି ଗୋଟେ ନେସନରେ ଥରକରେ ସବୁ ଇଲେକ୍ସନ କରାଯାଉ, ରାଇଟ୍? ତ ତାପରେ କ୍ରିମିନାଲାଇଜେସନ ଅଫ ପଲିଟିକ୍ସ। କାହିଁକି ଯେତେ ଥର ଇଲେକ୍ସନ ହବ, ସେତେ ଥର ଯେତିକି ମାନେ କ୍ରିମିନାଲ ଗ୍ୟାଙ୍ଗ ଅଛି, କରପସନର ମନି ଅଛି, ସେଇଟା ବୁଲିବ ଚାରିଆଡ଼େ, ଓକେ। ତ ସେଇଟା ସୋସାଇଟିକୁ ଗୋଟେ ବ୍ୟାଡ୍ ଇମ୍ପାକ୍ଟ କ୍ରିଏଟ୍ କରେ, ରାଇଟ୍? ତ ସାଇମଲ୍ଟେନିୟସ୍ ଇଲେକ୍ସନ ହେଲେ ଯେତେବେଳେ ପୁରା ଲଜିଷ୍ଟିକ ଆମର ୟୁଜ୍ ହେଇପାରିବ, ସେ ଟାଇମରେ ଏଇ କ୍ରିମିନାଲ ଗ୍ରୁପ ଏସବୁକୁ ଚେକ୍ କରାଯାଇପାରିବ। କାରଣ ଥରକରେ ଇଲେକ୍ସନ ହବ, ଥରକରେ କମ୍ପ୍ଲିଟ ଫୋକସ୍ ରହିବ ଇଲେକ୍ସନକୁ ନେଇକି, ଆଉ ୱାନ୍ସ ଆଣ୍ଡ ଫର୍ ଅଲ୍ ଏସବୁ ଖତମ ହେଇଯିବ। ଓକେ, ତ ତାର ବହୁତ ସାରା ବେନିଫିଟ୍ସ ଅଛି। ନେଗେଟିଭରେ ଯେଉଁଟା ହାଇଲାଇଟ୍ କରାହେଉଛି, ସେଟା ହେଉଛି ଯେ ଆମର ପାର୍ଲାମେଣ୍ଟାରୀ ଡେମୋକ୍ରେସିରେ କେତେବେଳେ କେଉଁ ଗଭର୍ଣ୍ଣମେଣ୍ଟର ନୋ କନଫିଡେନ୍ସ ମୋସନ୍ ଆସିଗଲା। ସପୋଜ ଏବେ ଗୋଟେ ଷ୍ଟେଟ୍ ଅଛି, ଏ ଷ୍ଟେଟ୍ ଆଜି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଅଣ୍ଡରରେ ଆଜି ଇଲେକ୍ଟ ହେଇଗଲା। ଧରନ୍ତୁ 3 ବର୍ଷ ଭିତରେ ନୋ କନଫିଡେନ୍ସ ମୋସନ୍ ଆସିଗଲା। ନୋ କନଫିଡେନ୍ସ ମୋସନ୍ ଆସିଗଲା ପରେ ଡେଫିନେଟଲି ସେ ଗଭର୍ଣ୍ଣମେଣ୍ଟ କ'ଣ ହବ? ଫଲ୍ କରିଯିବ। ତ ସେ ଟାଇମ୍ରେ ୱିଦିନ୍ 6 ମନ୍ଥ ଭିତରେ ତାକୁ ନୂଆ ଇଲେକ୍ସନ୍ କରିବା କଥା। ବଟ୍ ଯଦି 6 ମନ୍ଥ ଭିତରେ ନୂଆ ଇଲେକ୍ସନ୍ କରାଗଲା, ତାହେଲେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କୋଉଠି ହେଲା ଫାର୍ଷ୍ଟ। ସେକେଣ୍ଡଲି ହେଉଛି ଯେ ଯିଏ ରୁଲିଂ ପାର୍ଟି ଥାଏ ସେଣ୍ଟରରେ କିମ୍ବା ସେଣ୍ଟରରେ ଖାସ କିନା ଯିଏ ରୁଲିଂ ପାର୍ଟି ଥାଏ, ସେ ପୁରା ଇଲେକ୍ସନ୍ ପ୍ରୋସେସକୁ ମ୍ୟାନେଜ କରେ, ରାଇଟ୍? ତ ଯଦି ସାଇମଲ୍ଟେନିୟସ୍ ଇଲେକ୍ସନ୍ ହେବ, ତ ସିଏ ତାର ପୁରା ଟୋଟାଲ ଯେଉଁ ଅର୍ଥ ଏବଂ ତାର ଅଫିସିଆଲ ପାୱାର ବାକି ସବୁ ସେ ୟୁଜ୍ କରିକି ସେ ଷ୍ଟେଟ୍ରେ ବି ଜିତିଯିବ, ସେଣ୍ଟରରେ ବି ଜିତିଯିବ, ପଞ୍ଚାୟତ ଲେଭେଲକୁ ବି ସିଏ ଇମ୍ପାକ୍ଟ କରିବ। ତ ଏମିତି କିଛି ମୁଦ୍ଦାକୁ ନେଇକି ଏଇ ନ୍ୟୁଜ୍ଟା କଂଗ୍ରେସର ରିଜର୍ଭେସନ୍ ଅଛି। ଆମେ ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ଗୋଟେ ସ୍ପେଶାଲ ସେସନ୍ କରିକି ଡିଟେଲରେ କଭର କରିବା, ଯେଉଁଥିରେ ତାର ଲ କମିଶନ ଅଫ୍ ଇଣ୍ଡିଆ ହେଲା, ଲ କମିଶନ ଅଫ୍ ଇଣ୍ଡିଆର କ'ଣ ତାର ଟେକ୍ ରହିଛି ୟାକୁ ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇକି, ବିଭିନ୍ନ ଏକ୍ସପର୍ଟସ୍ ମାନଙ୍କର କ'ଣ ଏଥିରେ ରହିଛି ଏବଂ ଅନ୍ୟ ଦେଶରେ ଏମିତି କିଛି ଉଦାହରଣ ଅଛି କି, ତାର positive, negative consequences and way ଫରୱାର୍ଡକୁ ନେଇକି ଜଏଣ୍ଟ ଇଲେକ୍ସନ ବିଷୟରେ ଆମେ କଭର କରିବା। ନେକ୍ସଟ ଆମର ନ୍ୟୁଜ୍ ହେଉଛି ଗ୍ରେଟ୍ ଷ୍ଟାର୍ଟ। ହଁ, ଏଇଟା ଗୋଟେ ସିମ୍ପଲ ଖାଲି one liner current affair. Khelo India Youth Game ହେଲା, ଏଇଟା କୋଉଠି ହେଇଛି ଏ ବର୍ଷ? ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ଏଇଟା ଚେନ୍ନାଇରେ ହେଇଛି। ଏ ବର୍ଷ ଚେନ୍ନାଇରେ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ଚାଲୁଛି। Next, Dera chief out of prison for 50 days 29 day after going back. ଏଇ ନ୍ୟୁଜ୍ରେ ଆମେ ଦେଖିବା ବେଲ୍, ଫର୍ଲୋ ଏବଂ ପ୍ୟାରୋଲ ବିଷୟରେ ଡିଫରେନ୍ସ କ'ଣ। କାହିଁକି ନା ଏହି କ୍ୱେଶ୍ଚନଟା ପ୍ୟାରୋଲକୁ ନେଇକି ପ୍ରିଭିୟସ୍ ଇୟର ୟୁପିଏସସିରେ କ୍ୱେଶ୍ଚନ ପଚାରିଥିଲା ଦୁଇଟା ଷ୍ଟେଟମେଣ୍ଟ ଦେଇକି। ଓକେ, ବେଲ୍ କ'ଣ ହେଉଛି? Bail is a matter of right. Okay, ଏଇଟାକୁ ପରେ ଆସିବା ଏଇ ପଏଣ୍ଟକୁ, ମ୍ୟାଟର ଅଫ୍ ରାଇଟ୍ କି ନୁହଁ ଯେ। ଫାର୍ଷ୍ଟ ଦେଖିନେବା ବେଲ୍ କ'ଣ। ଯେ କୌଣସି ବି accused, whosoever is the accused, if not convicted, ଠିକ ଅଛି, ତାକୁ ଖାଲି ଆକ୍ୟୁଜେସନ ଲଗା ହେଇଛି କି ଏ କ୍ରାଇମ୍ କରିଛି ବୋଲି, କିନ୍ତୁ ତାର କନଭିକ୍ସନ ହେଇନି ଏଯାଏଁ, ସେ କେସରେ ବେଲ୍ ମିଳେ। ଠିକ ଅଛି, ଯୋଉ ଯାଏଁ ତାର କନଭିକ୍ସନ ନ ହେଇଛି ତାକୁ ଆକ୍ୟୁଜଡ ବୋଲି, ତାକୁ କ୍ରିମିନାଲ ବୋଲି କୁହାଯିବନି। ତାର କନଭିକ୍ସନ ଯୋଉ ଯାଏଁ ନ ହେଇଛି ସେତେ ଯାଏଁ ସିଏ ବେଲ୍ ପାଇଁ ଆବେଦନ କରିପାରିବ। ଗୋଟେ ପର୍ସନାଲ ବଣ୍ଡ କିମ୍ବା କିଛି ମନିଟାରୀ ବଣ୍ଡ ଦେଇକି ବେଲ୍ ନିଆଯାଏ ଏବଂ bail is a matter of right. Okay, bail is a matter of right. ଆପଣଙ୍କ ଅଧିକାର କ୍ଷେତ୍ର ଭିତରେ ବେଲ୍ ଆସେ। ତ ବେଲ୍ ଯଦି ସଫିସିଏଣ୍ଟ ଗ୍ରାଉଣ୍ଡ ଅଛି ବେଲ୍ ନେବା ପାଇଁ, ତାହେଲେ ଜୁଡ଼ିସିଆରୀ ୟାକୁ କିଏ ଦିଏ? This is only the jurisdiction of the judiciary. Judiciary ହିଁ ବେଲ୍ ଦେଇପାରିବ as a matter of right to the not convicted person who is so far been accused of any crime. Furlough କ'ଣ? ଫର୍ଲୋ ଏବଂ ପ୍ୟାରୋଲ ଭିତରେ ଗୋଟେ ଛୋଟ ଡିଫରେନ୍ସ ଅଛି। ଓକେ, ଯେଉଁମାନେ already convicted, those who are already convicted, ସେମାନଙ୍କ ପାଇଁ ଫର୍ଲୋ ଏବଂ ପ୍ୟାରୋଲ ଏ ଦୁଇଟା ସେମାନଙ୍କ ପାଇଁ ଆପ୍ଲିକେବଲ। ଠିକ ଅଛି। ଫର୍ଲୋ କ'ଣ? It's a matter of right. ଏଇଟା ଆପଣଙ୍କ ଅଧିକାର କ୍ଷେତ୍ର ଭିତରେ ଆସେ, କିନ୍ତୁ parole, it's not a matter of right. ଏଇଟା ଆପଣଙ୍କର ଅଧିକାର କ୍ଷେତ୍ର ଭିତରେ ଆସିବ ନାହିଁ। ଆଉ ଏଇ ଷ୍ଟେଟମେଣ୍ଟଟା ୟୁପିଏସସିର କ୍ୱେଶ୍ଚନରେ ପଚାରିଥିଲା ଯେ parole is a matter of right or not. It is not a matter of right. Okay, ଏଇଟା କ'ଣ? ଫର୍ଲଗ ମ୍ୟାଟର ଅଫ୍ ରାଇଟ୍ ମାନେ କ'ଣ? କୌଣସି ବ୍ୟକ୍ତି ଯଦି ଗୋଟେ ଲମ୍ବା ଟାଇମ୍ ଯାଏ କନଭିକ୍ଟେଡ୍ ଅଛି, ତ ତାହେଲେ ତାର ସୋସାଇଟି ଏବଂ ଫ୍ୟାମିଲି ମେମ୍ବର ସାଙ୍ଗେ ତାର ଟଚ୍ ରହିବା ଦରକାର। ତ ସେଇ ଟଚ୍ ରହିବା ଦରକାର ବୋଲି ସିଏ ତାର ସଫିସିଏଣ୍ଟ ଗ୍ରାଉଣ୍ଡ ଥାଉ କିମ୍ବା ନଥାଉ, ସଫିସିଏଣ୍ଟ ଗ୍ରାଉଣ୍ଡ ଥାଉ, sufficient ground for furlough, sufficient ground for କ'ଣ? ଫର୍ଲଗ ଥାଉ କି ନଥାଉ, ତାକୁ ପିରିୟଡ଼ିକ ବେସିସରେ ଫର୍ଲଗ ଏଲାଉ କରାହୁଏ। Okay, that is why this is a matter of right. କିନ୍ତୁ ପ୍ୟାରୋଲ ପାଇଁ ସଫିସିଏଣ୍ଟ ଗ୍ରାଉଣ୍ଡ ରହିବା ଦରକାର, ସଫିସିଏଣ୍ଟ ଗ୍ରାଉଣ୍ଡ ରହିବା ଦରକାର। ଯେମିତି କି କାହାର ଡେଥ୍ ହେଇଗଲା ଫ୍ୟାମିଲି ମେମ୍ବରରେ କନଭିକ୍ଟେଡ ପର୍ସନର, କିମ୍ବା ତାର ପ୍ୟାରେଣ୍ଟସଙ୍କର ଇଲ୍ ହେଲ୍ଥ, ଏମିତି କୌଣସି ଗ୍ରାଉଣ୍ଡକୁ ନେଇକି ପ୍ୟାରୋଲ ଦିଆହୁଏ। କିନ୍ତୁ ଏ ଯେଉଁ ଗ୍ରାଉଣ୍ଡଟା ଯଦି ମାନେ ତାଙ୍କୁ ଠିକ୍ ନ ଲାଗିଲା ଅଥରିଟିକୁ, ତାହେଲେ ସେମାନେ ରିଜେକ୍ଟ କରି ଦେଇପାରନ୍ତି। Again, furlough and parole, this is both judicial as well as administrative. ଠିକ ଅଛି, ତାଙ୍କର ଅଧିକାର କ୍ଷେତ୍ର ଭିତରେ ଜୁରିସଡିକ୍ସନରେ ଆସେ। ତାହେଲେ ଆମେ କ'ଣ ଦେଖିଲେ? Bail, it's a matter of right for those who are not convicted. It is a judicial process to grant bail. Furlough and parole ଭିତରେ ଗୋଟେ ଡିଫରେନ୍ସ ଏଇଟା ହେଉଛି ଯେ furlough is a matter of right, whereas parole is not. Furlough for engaging the convicted person with society and family bonding. If there is sufficient ground or not, whatsoever may be the situation, the periodic parole has to be given to the convicted person. But in case of parole, the convicted person has to show sufficient ground as to why he should be granted parole, such as death of any family member or illness of parents or wife or children, anything, but that is subjected to the will and whims and fancies of the judicial or administrative authority. Either they should accept it or they should reject it. Okay, now next ତାକୁ ଯିବା। ଆଚ୍ଛା, ଏଇଟା ନ୍ୟୁଜ୍ ଏଇଟା ଆମର ଯେହେତୁ ଏଇଟା ଆମର ପ୍ରିଭିୟସ୍ କ୍ୱେଶ୍ଚନ୍ ପେପରରେ ପଡ଼ିଛି, ତ ତାକୁ ଆମେ ବୁଝି ନେବା ଦରକାର। ସେଇଥିପାଇଁ ମୁଁ ଆପଣଙ୍କୁ ଏ ତିନିଥର ତିନିଟା ଭିତରେ ଡିଫରେନ୍ସ ବୁଝେଇଦେଲି। Coming to the next news. Next news is related to, here is the next current affair. Japan becomes fifth country to land on moon. Simply ଆମେ ଏଇଟା ଦେଖିବା, ଜାପାନର ଯୋଉ ସ୍ପେସ୍ ଏଜେନ୍ସି ଅଛି ତାକୁ କୁହନ୍ତି JAXA। ଠିକ ଅଛି। ତାର ଗୋଟେ ସ୍ଲିମ୍ ପ୍ରୋଜେକ୍ଟ ଥିଲା, ଠିକ ଅଛି, SLIM। ଏଇଟା ଆପଣ ମନେ ରଖିବେ, ଏ କିୱାର୍ଡଟା ହିଁ ଇମ୍ପୋର୍ଟାଣ୍ଟ ଏଇଥିପାଇଁ। Have a look at to this project. Smart lander for investigating moon. Smart lander for investigating moon. Japan Aerospace Exploration Agency ର ଏଇଟା moon landing project. Okay. ତ ଏଇ keyword ହିଁ important. Slim, this is related to moon landing mission, ମାନେ landing on moon, moon landing mission by Japan. ଠିକ ଅଛି। ଫିଫ୍ଥ ନେସନ ଯଦି ଆଉ ଚାରିଟା କିଏ? ଆଉ ଚାରିଟାରେ USA, China, Russia, India ଏବଂ ଫିଫ୍ଥ is Japan. ଇଣ୍ଡିଆର ଏବେ ରିସେଣ୍ଟଲି ଚନ୍ଦ୍ରୟାନ 3 ରିସେଣ୍ଟଲି ଲ୍ୟାଣ୍ଡ କରିଛି। One more information, Japan is partnering with NASA ୟୁଏସ୍ଏର ଯେଉଁ ନାସା ଅଛି, ତାର ଆର୍ଟେମିସ୍ ବୋଲି ଗୋଟେ ମିଶନ ଅଛି, ଯେଉଁଥିରେ କି human landing on lunar surface, human landing on lunar surface। ଏଇଟା ଆର୍ଟେମିସ୍ ମିଶନ ଅଣ୍ଡରରେ ଅଛି। ଆଉ ଜାପାନ ନାସା, ୟୁଏସ୍ଏର ନାସା ସାଙ୍ଗରେ ପାର୍ଟନରସିପ୍ କରିକି ତାର ଗୋଟେ ଆଷ୍ଟ୍ରୋନଟକୁ ଏଇ ଆର୍ଟେମିସ୍ ମିଶନ ଅଣ୍ଡରରେ ମୁନକୁ ପଠାଇବା ପାଇଁ ଏବେ ତାର କୋଲାବୋରେସନ ଚାଲିଛି। So this is all about this news. Now, NATO to hold biggest drill since Cold War, 19,000 troop. NATO, North Atlantic Treaty Organization. Okay, NATO ମାନେ ନର୍ଥ ଆଟଲାଣ୍ଟିକ ଟ୍ରିଟି ଅର୍ଗାନାଇଜେସନ। ନାଟୋର କାମ କ'ଣ? ନାଟୋ ହେଉଛି ଗୋଟେ କମ୍ପ୍ଲିଟଲି ଗୋଟେ ସିକ୍ୟୁରିଟି ଏବଂ ମିଲିଟାରୀ ଅର୍ଗାନାଇଜେସନ, ମାନେ it's collaboration of 29 nations. ଠିକ ଅଛି। ନାଟୋର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? ନାଟୋର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1949ରେ। ଏଇଟା ଏଇ ଡେଟ୍ ସବୁ ଇମ୍ପୋର୍ଟାଣ୍ଟ ନୁହଁ, ଏଇଟା ଖାଲି ଜଷ୍ଟ ଆପଣଙ୍କୁ କହିଦେଉଛି। ନାଟୋର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1949ରେ। ନାଟୋର ହେଡ଼କ୍ୱାର୍ଟର କେଉଁଠି ଅଛି? ନାଟୋର ହେଡ଼କ୍ୱାର୍ଟର ଅଛି ବ୍ରୁସେଲ୍ସ, ବ୍ରୁସେଲ୍ସରେ ଅଛି, ବେଲଜିୟମ। ଠିକ ଅଛି। ଆଚ୍ଛା, ଏଇଟା ତାହେଲେ ଆମେ କ'ଣ ଜାଣିଲେ? 29 ମେମ୍ବର, ଏଥିରେ ୟୁଏସ୍ଏ ଅଛି, ଓକେ, ଆଣ୍ଡ ୟୁରୋପିଆନ ୟୁନିୟନର ବହୁତ ସାରା କଣ୍ଟ୍ରିଜ ଅଛନ୍ତି। ନାଟୋର କାମ କ'ଣ? ସେ କୁହେ ଯେ କୌଣସି ବି ଦେଶ, ଆମର ଏ ଯେଉଁ 29ଟା ଦେଶ ଅଛନ୍ତି, କୌଣସି ବି ଦେଶକୁ କୌଣସି ବି ପ୍ରକାର ମିଲିଟାରୀ ଥ୍ରେଟ୍ ଯଦି ଆସେ, ଅନ୍ୟ ମାନେ ମିଲିଟାରୀ ଥ୍ରେଟ୍ ଆସେ, then we will collectively defend that nation's interest. We will collectively defend that nation's interest. ଏଇଟା ହେଉଛି ନାଟୋର as simple as that ତାଙ୍କର ପ୍ରେସକ୍ରିପସନ୍ କି ଆମର ଦେଶ, ଆମର ଯେଉଁ ଗ୍ରୁପ୍ ଅଛି, ତାକୁ ଯଦି କେହି ବି ଆଟାକ୍ କରେ, ଆମେ ମିଶିକି ତାକୁ ଆଟାକ୍ କରିବୁ। 1949 ବ୍ରୁସେଲ୍ସ, ବେଲଜିୟମରେ ହେଇଥିଲା। ଏବେ ରିସେଣ୍ଟଲି ସେ ତାର ଗୋଟେ ମାନେ Steadfast Defender 24, ଏଇଟା ହେଉଛି ସେ ମିଲିଟାରୀ ଏକ୍ସରସାଇଜର ନାଁ, ଓକେ, ଯୋଉଟାକି 90,000 ଟ୍ରୁପକୁ ନେଇକି, 90,000 ଟ୍ରୁପ୍ସକୁ ନେଇକି ସିଏ ଏଇ ଏକ୍ସରସାଇଜଟା, ମିଲିଟାରୀ ଡ୍ରିଲଟା କରିବ ନାଟୋ। ଇଶାରା କ'ଣ? ଇଶାରା ହେଉଛି ରଷିଆ। ଓକେ, ରଷିଆ ଯୋଉ ଅପୋଜ କରୁଛି, ଏବେ ଯୋଉ ୟୁକ୍ରେନ ଏବଂ ରଷିଆର ଟୋଟାଲ ୱାର ଅଛି, ଏଇଟା କ'ଣ? ଏଇଟା ହେଉଛି ୟୁକ୍ରେନ ଚାହୁଁଥିଲା ନାଟୋ ସାଙ୍ଗରେ ମିଶିବା ପାଇଁ। ଆଉ ଯଦି ଏଇଟା ରଷିଆ ଆଉ ୟୁକ୍ରେନ, ଏଇଟା ନାଇବର ଦି ଜଣ ଯାକ, ଦେ ସେୟାର ବାଉଣ୍ଡ୍ରିଜ। ତ ଯଦି ନାଟୋ ରେ ଇଏ ମିଶିଗଲା, ଦେନ୍ ରଷିଆ ଡାଇରେକ୍ଟ ଟାର୍ଗେଟରେ ଆସିଯିବ ନାଟୋର ଏବଂ ରଷିଆର ଇଣ୍ଟରନାଲ ଆଫେୟାରରେ ନାଟୋର ତାର ଭୂମିକା ରହିବ, ଯୋଉଟା ଚାହୁଁନଥିଲା Russia. So all this war in between Russia and Ukraine is a NATO ବାଲା ଜିନିଷ। ତ ରଷିଆକୁ କାଉଣ୍ଟର କରିବା ପାଇଁ ଷ୍ଟେଡଫାଷ୍ଟ ଡିଫେଣ୍ଡର 24 ନାଟୋର ଲାର୍ଜେଷ୍ଟ ମିଲିଟାରୀ ଡ୍ରିଲ୍ ଏବେ ହେବାକୁ ଯାଉଛି। This word is important, steadfast defender wordଟା। Now, scientist maps largest deep sea coral found till date in Atlantic. ଠିକ ଅଛି। କୋରାଲ ରିଫ୍ ଏଇଟା ଏନଭାୟରମେଣ୍ଟ ପର୍ସପେକ୍ଟିଭରୁ ବହୁତ ଇମ୍ପୋର୍ଟାନ୍ସ ବହନ କରେ। କୋରାଲ ରିଫ୍ଟା ପଢ଼ିଦେବା ଆମେ। କୋରାଲ ରିଫ୍ ମାନେ କ'ଣ? ଓସିଆନରେ କୋରାଲ ପଲିପ ବୋଲି ଅର୍ଗାନିଜମ ଥାନ୍ତି। କୋରାଲ ପଲିପ ବୋଲି ଅର୍ଗାନିଜମ ଥାନ୍ତି। ଏମାନଙ୍କର ଗୋଟେ ସିମ୍ବାୟୋଟିକ୍ ରିଲେସନ ଥାଏ, ସିମ୍ବାୟୋଟିକ୍ ରିଲେସନ ଥାଏ କାହା ସାଙ୍ଗରେ? ଜୁଜାନ୍ଥେଲା। ଜୁଜାନ୍ଥେଲା ଏଇଟା ଗୋଟେ ଆଲଗାଇ, ଠିକ ଅଛି। ସିମ୍ବାୟୋଟିକ୍ ରିଲେସନ ମାନେ ଏଇ ଯୋଉ କୋରାଲ ପୋଲିପ ଅର୍ଗାନାଇଜେସନ, ସରି, ଅର୍ଗାନିଜମ ଅଛନ୍ତି, ଏମାନେ ଧରନ୍ତୁ କୌଣସି ଏଇଟା ରକ୍ ଅଛି, ଏଇ ରକ୍ରେ ଏମାନେ ଲାଗିକି ଅଛନ୍ତି। ଏଇ ଜୁଜାନ୍ଥେଲା ଆସିକି ୟାଙ୍କ ଟିସ୍ୟୁସରେ ରୁହେ ଏବଂ ତାକୁ କଲର ଦିଏ। ଓକେ, ତ ଡିପ୍ ଓସିଆନ ଭିତରେ ଏଇ ଯୋଉ ଗ୍ରୀନ୍, ଏମିତି ରେଡ୍, ଏଇଟା ତ ଟିକେ ଇଏ ହେଇଯାଇଛି, କୋରାଲ ବ୍ଲିଚ୍ ହେଇଯାଇଛି। କିନ୍ତୁ ଏଇଠି ଆପଣ ଯଦି ଦେଖିବେ, ଏଇଠି ଗ୍ରୀନ୍, ରେଡ୍, ବିଭିନ୍ନ ମାନେ ବହୁତ ସାରା କଲରରେ ଏମାନେ ଭରିକି ଥାନ୍ତି। ଏଇ ଯୋଉ କଲର ଦିଏ, ସିଏ ହେଉଛି ଜୁଜାନ୍ଥେଲା, ଠିକ ଅଛି। ତ ଓସିଆନ ୱାର୍ମିଂ ହେଲେ, ଓସିଆନର ୱାର୍ମିଂ ଯେତେବେଳେ ହୁଏ, ଆଣ୍ଡ ଓସିଆନ ୱାର୍ମିଂ କେତେବେଳେ ହୁଏ? ଯେତେବେଳେ ଆଟମୋସ୍ଫିୟରରେ କାର୍ବନ ଡାଇଅକ୍ସାଇଡ ବଢ଼ିଯାଏ। ସେଇ କେସ୍ରେ ଏଇ ଜୁଜାନ୍ଥେଲା ମାନେ ମରିଯାଆନ୍ତି। ମରିଯିବା ଦ୍ୱାରା ଏ ଯୋଉ କୋରାଲ ପୋଲିପ ଅଛି, ଏଇଟା ଡିପିଗମେଣ୍ଟେସନ ହୁଏ। କାରଣ ପିଗମେଣ୍ଟେସନ କିଏ କରୁଛି? କଲର କିଏ ଦଉଛି? ଜୁଜାନ୍ଥେଲା ଦଉଛି। ତ ଡିପିଗମେଣ୍ଟେସନ ହେବା ଦ୍ୱାରା ସେଟା ହ୍ୱାଇଟ୍ ହେଇଯାଏ, ରାଇଟ୍? ତ ଏଇଟା ଗଲା କୋରାଲ ରିଫ୍ର। ଆମର ଟିକେ ଏନଭାୟରମେଣ୍ଟ ପର୍ସପେକ୍ଟିଭର ଗୋଟେ କନସେପ୍ଟ ଦେଖିଲେ। ଏବେ ଦେଖିବା ଯେ କୋରାଲ ରିଫ୍ କୋଉଠି ଦେଖାଯାଏ। ଓସିଆନ ବା ସିର ନେରୋ ଷ୍ଟ୍ରେଚରେ ବି ମିଳେ, ନେରୋ ଷ୍ଟ୍ରେଚରେ ବି ମିଳେ ଏବଂ ଡିପ୍ ଓସିଆନ ଭିତରେ ବି ମିଳେ, ଠିକ ଅଛି। ତ ସାଇଣ୍ଟିଷ୍ଟ ମାନେ ଏବେ largest deep sea coral reef ପାଇଛନ୍ତି। କୋଉଠି ପାଇଛନ୍ତି? ଆଟଲାଣ୍ଟିକରେ ପାଇଛନ୍ତି। Largest deep sea coral reef, coral reef କୋଉଠି ମିଳିଛି? ଆଟଲାଣ୍ଟିକରେ। ଓକେ, ତାହେଲେ ଲାର୍ଜେଷ୍ଟ କୋରାଲ ରିଫ୍ କ'ଣ, କୋଉଟା? ଏଇଟା ତ ଲାର୍ଜେଷ୍ଟ ଡିପ୍ ସି କହିଲା। Largest coral reef, largest coral reef ଏଇଟା ହେଉଛି ଗ୍ରେଟ୍ ବ୍ୟାରିୟର ରିଫ୍। କୋଉଠି ଅଛି? ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆରେ ଅଛି। ଅଷ୍ଟ୍ରେଲିଆର କୋରାଲ ସି, କୋରାଲ ସିରେ ଏଇଟା ଗ୍ରେଟ୍ ବ୍ୟାରିୟର ରିଫ୍ ଅଛି। ଏଇଟା ହେଉଛି ଟ୍ରପିକାଲ ରିଫ୍। ଟ୍ରପିକାଲ ରିଫ୍ ମାନେ ହେଉଛି ଏଇଟା shallow water reef, ମାନେ ଏଇଟା ବାହାରକୁ ଦେଖାଯାଏ, ଏଇଟା ଡିପ୍ ଅଫ୍ the ଓସିଆନରେ, ଡେପ୍ଥ ଅଫ୍ the ଓସିଆନରେ ନାହିଁ। ଗ୍ରେଟ୍ ବ୍ୟାରିୟର ରିଫ୍ ବିଷୟରେ ଆମେ ଟିକିଏ ଛୋଟ ଇନଫର୍ମେସନ ନେଇଯିବା, କାରଣ ପ୍ରିଭିୟସ୍ ଇୟର କ୍ୱେଶ୍ଚନରେ ଆସିଛି, ପ୍ଲସ୍ ଏଇଟା ଗୋଟେ ହଟ୍ ଫେଭରେଟ୍ ଜାଗାଟା ଏକ୍ଜାମିନେସନ ପଏଣ୍ଟ ଅଫ୍ ଭ୍ୟୁରେ। ଏଇଟା ହେଲା, ଧର ଏଇଟା ଅଷ୍ଟ୍ରେଲିଆ, ଓକେ। ଅଷ୍ଟ୍ରେଲିଆର ଏଇଠି ଗୋଟେ ପ୍ରୋଭିନ୍ସ ଅଛି, ତାକୁ କୁହନ୍ତି କ୍ୱିନ୍ସଲ୍ୟାଣ୍ଡ। ଏଇଟା ହେଉଛି କୋରାଲ ସି। କୋରାଲ ସିର ଏଇଠି ହେଉଛି ଗ୍ରେଟ୍ ବ୍ୟାରିୟର ରିଫ୍, ଠିକ ଅଛି। ଗ୍ରେଟ୍ ବ୍ୟାରିୟର ରିଫ୍ ଏଇଟା, ଠିକ ଅଛି। ତ ଆମେ ଜାଣିଗଲେ ଯେ ଏଇଟା ହେଉଛି ଅଷ୍ଟ୍ରେଲିଆରେ। ସେକେଣ୍ଡ, ଏଇଟା ହେଉଛି UNESCO World Heritage Site, World Heritage Site. ଏଇଟା ହେଉଛି ୱାର୍ଲଡର ସବୁଠୁ largest coral reef, largest coral reef, Great Barrier Reef in Australia, which is World UNESCO World Heritage Site. ଏବେ ୟାର ବହୁତ ପ୍ରୋବ୍ଲେମ ହେଉଛି, କୋରାଲ ବ୍ଲିଚିଂ ହେଉଛି ଏଠି। କୋରାଲ ବ୍ଲିଚିଂ ହେଉଛି ଡ୍ୟୁ ଟୁ କ୍ଲାଇମେଟ୍ ଚେଞ୍ଜ। ଦେଖିଦେବା ଏବେ ଇଣ୍ଡିଆର କୋଉ କୋଉଠି ଅଛି କୋରାଲ। ଏଇଟା ଯଦି ଆମର ଇଣ୍ଡିଆ ହେଲା, ଗଲ୍ଫ ଅଫ୍ ମନ୍ନାରରେ, ଗଲ୍ଫ ଅଫ୍ ମନ୍ନାରରେ କୋରାଲ ରିଫ୍ ଦେଖାଯାଏ। ଆଣ୍ଡାମାନ ଏବଂ ନିକୋବର, ଏଇଠି ଆଣ୍ଡାମାନ ଆଣ୍ଡ ନିକୋବରରେ ଦେଖାଯାଏ।
ଲାକ୍ଷାଦ୍ୱୀପରେ କୋରାଲ ରିଫ୍ ମିଳେ, ଠିକ ଅଛି, ଲାକ୍ଷାଦ୍ୱୀପରେ କୋରାଲ ରିଫ୍ ଏବଂ Gulf of Kutch, Gulf of Kutch ରେ, ଏଇ ଚାରିଟା ଜାଗାରେ ଇଣ୍ଡିଆର କୋରାଲ ରିଫ୍ ମିଳୁଛି। ଓକେ, ଆମେ ଇନଫ୍ୟାକ୍ଟ ଯଦି ଦେଖିବା, ଲାକ୍ଷାଦ୍ୱୀପକୁ ଗୋଟେ କୋରାଲ ଆଇଲ୍ୟାଣ୍ଡ ବି କୁହାଯାଇପାରେ, କାରଣ ଏଇଟା ପୁରା କୁହାଯାଏ ଯେ ଏଇ ଟୋଟାଲ ଆଇଲ୍ୟାଣ୍ଡଟା କୋରାଲ ରିଫ୍ରେ ହିଁ ବନିଛି। ତ ଆମେ କୋରାଲ ରିଫ୍କୁ ଡିଟେଲରେ କଭର କଲେ। ନେକ୍ସଟ ଆମର ହେଲା Nagara style of temple architecture in which Ram temple is being built. Temple architecture ଏଟା କଲଚରର ପାର୍ଟ, ଟେମ୍ପଲ ଆର୍କିଟେକ୍ଚର କିନ୍ତୁ ଆମେ କଭର କରିନେବା ଆଜି। ତିନି ପ୍ରକାର ଟେମ୍ପଲ ଆର୍କିଟେକ୍ଚର ଥାଏ, ନାଗର, ଦ୍ରାବିଡ଼ ଏବଂ ବେସର। ଆମେ ଡିଫରେନ୍ସ ଦେଖିବା ଆଜି ନାଗର ଏବଂ ଦ୍ରାବିଡ଼, କାରଣ ରାମ ମନ୍ଦିର ଏଥିରେ ବନା ହେଇଛି। ସପୋଜ ଏଇଟା ହେଉଛି ଗୋଟେ ଟେମ୍ପଲ, ଏଇଟା ଯଦି ଗୋଟେ ଟେମ୍ପଲ ହୁଏ, ଏଇଟା ହେଲା ଟେମ୍ପଲ। ଦେଖନ୍ତୁ, ଏଇଟା ଯୋଉ ମୁଁ ଡ୍ର କଲି, ଏଇଟାକୁ କୁହନ୍ତି ନାଗର ଷ୍ଟାଇଲରେ, ନାଗର ଷ୍ଟାଇଲରେ ଏଟାକୁ କୁହନ୍ତି ଶିଖର। ଜାଣିନେବା ଦରକାର, ଠିକ ଅଛି। ଏଇଟା ହେଲା ଶିଖର। ଏଇଟାକୁ କୁହାଯାଏ ଅମଳକ, ଅମଳକ। ଆଉ ଏଇଟାକୁ କୁହନ୍ତି, ୟା ଯୋଉ ଉପରେ ଯୋଉ ଥାଏ ତାକୁ କୁହନ୍ତି କଳସ, କଳସ। ଏଇ ଭିତରେ ଟେମ୍ପଲର ଏଇ ପାର୍ଟରେ ଯୋଉ ଥାଏ ୟାକୁ କୁହାଯାଏ ଗର୍ଭ ଗୃହ। ଗର୍ଭଗୃହରେ ଯୋଉ ପ୍ରିନ୍ସିପାଲ ଡେଇଟି, ପ୍ରିନ୍ସିପାଲ ଯୋଉ ଭଗବାନ, ତାଙ୍କୁ ଗର୍ଭଗୃହରେ ରଖାଯାଏ। ତାପରେ ଏଇଟା this is the plinth, ଯାହା ଯୋଉ ବେସ୍ ଉପରେ ପ୍ଲିନ୍ଥ, ଯୋଉ ବେସ୍ ଉପରେ ମନ୍ଦିର ବସେ। ତାପରେ ଏଇଠି ଗୋଟେ ଗ୍ୟାପ୍ ଥାଏ, ତାକୁ କୁହାଯାଏ ଅନ୍ତରାଳ, ଅନ୍ତରାଳ। ଅନ୍ତରାଳ ପରେ ଛୋଟ ଛୋଟ ଏମିତି ଥାଏ। ଆପଣ ପୁରୀ ମନ୍ଦିର ବି ଯାଇଥିବେ ତ ଆପଣ ଦେଖିଥିବେ, କିମ୍ବା ଅନ୍ୟ କୌଣସି ମନ୍ଦିର ଯାଇଥିବେ ଯୋଉଟା ଏନ୍ସିଏଣ୍ଟ ଟେମ୍ପଲ୍ସ, ସେଇଠିରେ ଏମିତି କିଛି ଥାଏ। ଏଇସବୁକୁ କୁହନ୍ତି ମଣ୍ଡପ, ମଣ୍ଡପ। ନାଟ ମଣ୍ଡପ, ଭୋଗ ମଣ୍ଡପ, ଏଇ ଯୋଉ ନାଁ ଦିଆଯାଏ, ମେନ୍ ଟେମ୍ପଲ ପରେ ଯୋଉଟା ଆସେ ତାକୁ କୁହାଯାଏ ମଣ୍ଡପ। ଏଇଟା ହେଉଛି ନାଗର ଷ୍ଟାଇଲ ଟେମ୍ପଲ ଆର୍କିଟେକ୍ଚର। ଦ୍ରାବିଡ଼ ଷ୍ଟାଇଲରେ ପରିବର୍ତ୍ତନ କ'ଣ? ନେମିଂରେ ପରିବର୍ତ୍ତନ ହେଇଯାଏ। ଏଇ ଯୋଉ ଶିଖର ଆମେ ଏମିତି, this is the tapering ହେଲା, ଏଇଠି ଚଉଡ଼ା ଅଛି, ଏଇଟା ନେରୋ ହେଇଯାଇଛି। କିନ୍ତୁ ଦ୍ରାବିଡ଼ ଷ୍ଟାଇଲ ଅଫ୍ ଟେମ୍ପଲ ଆର୍କିଟେକ୍ଚରରେ ସମଥିଙ୍ଗ ଲାଇକ୍ this, ଏଇଭଳିଆ ଥାଏ ତାଙ୍କର ଚଢ଼ିକି। ଏଇଟାକୁ କୁହାଯାଏ, ଯୋଉଟା ଆମେ ନାଗରରେ ଶିଖର କହୁଛେ, ତାକୁ କୁହାଯାଏ ଦ୍ରାବିଡ଼ ଷ୍ଟାଇଲରେ ବିମାନ, ଠିକ ଅଛି। ଏବଂ ୟା ଉପରେ ଯୋଉ ଆମେ ଯୋଉଟାକୁ କଳସ କହୁଛେ, ୟାକୁ କୁହନ୍ତି ସେମାନେ ଶିଖର। ଓକେ, ତାପରେ ଆମର ତାଙ୍କର ଟେମ୍ପଲ ରହିଲା। ଏନିୱେ, ଏଇଟା ତ ହେଲା ନାଗର ଏବଂ ଦ୍ରାବିଡ଼ ଭିତରେ difference. Vesara style of temple architecture, ଏଇଟା ମୋଷ୍ଟଲି ଆମର ଚାଲୁକ୍ୟ ଡାଇନେଷ୍ଟି, ମାନେ ହାମ୍ପି ଆଉ ବାଦାମୀ ଏଇଠି ଯୋଉ ହେଇଛି, ଏ ଦି ଜଣଙ୍କର ମିକ୍ସ, ନାଗର ଏବଂ ଦ୍ରାବିଡ଼ ଷ୍ଟାଇଲର ମିକ୍ସ ହେଉଛି Vesara style of temple architecture. Now Jagannath ମନ୍ଦିର, କୋଣାର୍କ ମନ୍ଦିର, ଏଇଟା ନାଗର ଷ୍ଟାଇଲର ଟେମ୍ପଲ ଆର୍କିଟେକ୍ଚର, କିନ୍ତୁ ତାର ସ୍ପେଶାଲ ଷ୍ଟାଇଲ ବହନ କରେ, ତାକୁ କୁହନ୍ତି କଳିଙ୍ଗ ଆର୍କିଟେକ୍ଚର। ଆମେ ଯେତେବେଳେ କଲଚର ପାର୍ଟରେ ପଢ଼ିବା, ଆମେ ୟାକୁ ଡିଟେଲରେ କଭର କରିଦେବା। ନାଗର ଏ କଳିଙ୍ଗ ଆର୍କିଟେକ୍ଚର କ'ଣ, ତାର ବହୁତ ଜିନିଷ ଅଛି। ଆଚ୍ଛା, ତାହେଲେ ଏବେ ଡିଫରେନ୍ସ ଦେଖିବା ନାଗର ଏବଂ ଦ୍ରାବିଡ଼ ଷ୍ଟାଇଲରେ। ଦ୍ରାବିଡ଼ ଷ୍ଟାଇଲରେ ବେସିକାଲି ତିନିଟା ଡିଫରେନ୍ସରେ ହିଁ କ୍ୱେଶ୍ଚନ୍ ଆସେ। ଦ୍ରାବିଡ଼ ଷ୍ଟାଇଲରେ କ'ଣ ଥାଏ? ବାଉଣ୍ଡ୍ରି ୱାଲ୍ ଥାଏ। ସରି, ତାଠୁ ପୂର୍ବରୁ ଆଉ ଗୋଟେ ଜିନିଷ, ଏଇଟା ଇମ୍ପୋର୍ଟାଣ୍ଟ। ବାଉଣ୍ଡ୍ରି ୱାଲ୍ର ପୂର୍ବରୁ ଇମ୍ପୋର୍ଟାଣ୍ଟ ହେଉଛି ଗୋପୁରମ। ଗୋପୁରମ ଯେଉଁ ତୋରଣ ଟାଇପ୍ର, ସପୋଜ ଏଇଟା ମନ୍ଦିର ହେଲା, ଠିକ ଅଛି, ଏଇଟା ମନ୍ଦିର ହେଲା, ମନ୍ଦିରର ବାହାରେ ଗୋଟେ ବହୁତ ବଡ଼ ଏମିତି ଇଏ ଥାଏ, ତାକୁ କୁହନ୍ତି ଗୋପୁର। ଠିକ ଅଛି, ଏଇଟା ଦ୍ରାବିଡ଼ରେ ଥାଏ ଗୋପୁର, କିନ୍ତୁ ନାଗର ଷ୍ଟାଇଲରେ ଗୋପୁରମ ନଥାଏ। Secondly, boundary wall. Boundary wall ଥାଏ ଦ୍ରାବିଡ଼ ଷ୍ଟାଇଲରେ, କିନ୍ତୁ ଜେନେରାଲି ନାଗର ଷ୍ଟାଇଲରେ ବାଉଣ୍ଡ୍ରି ୱାଲ୍ ନଥାଏ। କିନ୍ତୁ this is not absolute statement. କିଛିଟା ନାଗର ଆର୍କିଟେକ୍ଚରରେ ବାଉଣ୍ଡ୍ରି ୱାଲ୍ ରହିଛି, କିନ୍ତୁ ତାର ଆର୍କିଟେକ୍ଚରାଲ ଫିଚର୍ସ ନୁହଁ। ନେକ୍ସଟ, ୱେଲ୍ ମାନେ କୂଅ, ଟେମ୍ପଲ ୱେଲ୍। ଟେମ୍ପଲ ୱେଲ୍ ଥାଏ ଦ୍ରାବିଡ଼ ଆର୍କିଟେକ୍ଚରରେ, ନାଗରରେ ଟେମ୍ପଲ ୱେଲ୍ ନଥାଏ। ରାମ ମନ୍ଦିର ଯେଉଁ ଅଛି ଅଯୋଧ୍ୟାର, ଏଟା ନାଗର ଷ୍ଟାଇଲରେ ବନା ହେଇଛି, କିନ୍ତୁ ଯେହେତୁ ଏଥିରେ ବାଉଣ୍ଡ୍ରି ୱାଲ୍ ଅଛି, ତ କୁହାଯାଉଛି ଯେ କିଛିଟା ନାଗର ଏବଂ କିଛିଟା ଦ୍ରାବିଡ଼ ଷ୍ଟାଇଲରୁ ନିଆ ହେଇଛି, ମିକ୍ସ କରିକି ବନା ହେଇଛି ବୋଲି। ଓକେ, ସୋ ଏଇଟା ହେଉଛି ଆଜିର ମାନେ ଇଣ୍ଡିଆନ୍ ଏକ୍ସପ୍ରେସରୁ କରେଣ୍ଟ ଆଫେୟାର। ତାପରେ ନେକ୍ସଟ ଆମେ କଭର କରିବା ପଲ୍ସ। ଛୋଟ ଛୋଟ ଡିଟେଲ୍ସ ଦେଖିବା ଆମେ, କାରଣ ପଲ୍ସ ପ୍ରଡକ୍ସନକୁ ନେଇକି ପ୍ରିଭିୟସଲି କ୍ୱେଶ୍ଚନ୍ ଆସିଛି ଏବଂ ରିସେଣ୍ଟଲି ନ୍ୟୁଜ୍ରେ ଥିଲା। First, pulse production largest India, largest India କୋଉ କୋଉଥିରେ? ତିନିଟା ଯାକରେ। ପ୍ରଡକ୍ସନରେ ୱାର୍ଲଡସର ଲାର୍ଜେଷ୍ଟ, କନଜମ୍ପସନରେ ୱାର୍ଲଡସର ଲାର୍ଜେଷ୍ଟ ଏବଂ ଇମ୍ପୋର୍ଟରେ ବି ୱାର୍ଲଡର। କାରଣ କନଜମ୍ପସନ୍ ଲାର୍ଜେଷ୍ଟ ହେଉଛି ମାନେ ତ ଇମ୍ପୋର୍ଟ ବି ଲାର୍ଜେଷ୍ଟ ହେବ ନା, ପ୍ରଡକ୍ସନ୍ ଏତିକି ପହଞ୍ଚେଇ ପାରୁନାହିଁ। ତ ପଲ୍ସ ପ୍ରଡକ୍ସନରେ, ପ୍ରଡକ୍ସନ୍, କନଜମ୍ପସନ୍ ଏବଂ ଇମ୍ପୋର୍ଟରେ ଇଣ୍ଡିଆ ଲାର୍ଜେଷ୍ଟ। ସେକେଣ୍ଡ, ପଲ୍ସ କୋଉ କୋଉ ମେଜର ପଲ୍ସ ଆମର ଏଠି ପ୍ରଡ୍ୟୁସ୍ ହୁଏ? ମେଜର ପଲ୍ସ ହୁଏ ଗ୍ରାମ, जो ବେଙ୍ଗଲ ଗ୍ରାମ, ତୁର ଦାଲ, ଉଡ଼ଦ ଦାଲ ଏବଂ ମୁଙ୍ଗ ଦାଲ। ଏଇଟା ଆମର ମେଜରଲି ପ୍ରଡ୍ୟୁସ୍ ହୁଏ। ଷ୍ଟେଟ୍ସ ଯେଉଁମାନେ ୟାକୁ ମେଜରଲି ପ୍ରଡ୍ୟୁସ୍ କରନ୍ତି, ରାଜସ୍ଥାନ, ମଧ୍ୟପ୍ରଦେଶ, ତାପରେ ମହାରାଷ୍ଟ୍ର, ଠିକ ଅଛି, ୟୁପି ଏବଂ କର୍ଣ୍ଣାଟକ, ଏମାନେ ହିଁ ମେଜରିଟି ଷ୍ଟେଟ୍। ଆଚ୍ଛା, ୟାର କ୍ଲାଇମେଟିକ୍ ପର୍ସପେକ୍ଟିଭ ଦେଖିବା, କେମିତି କ୍ଲାଇମେଟ୍ ୟାକୁ ଦରକାର। 20ରୁ 27 ଡିଗ୍ରୀର ଟେମ୍ପରେଚର ଦରକାର, ଲାଇକ୍ ନର୍ମାଲ ଟେମ୍ପରେଚର ରେଞ୍ଜରେ ଦରକାର। ଆଉ ୟାର ଯେଉଁ ରେନଫଲ୍ ୟାକୁ ଦରକାର 25 ସେଣ୍ଟିମିଟରରୁ 60 ସେଣ୍ଟିମିଟର, ସରି, 60 cmର ରେନଫଲ୍ ଦରକାର। ସେଇଥିପାଇଁ ଦେଖୁଛନ୍ତି, ଯେଉଁଟା ବେଶୀ ଏରିଡ୍ ଏବଂ semi arid region like Rajasthan, Madhya Pradesh, Maharashtra, western part of UP, northern part of Karnataka, ଏଇ ସବୁ ଏରିଆରେ ପଲ୍ସର ପ୍ରଡକ୍ସନ୍ ହେଉଛି, କାରଣ ରେନଫଲ୍ କମ୍ ଦରକାର। ଆଉ ଏଇଟା ଏରିଡ୍ ଏବଂ ସେମି ଏରିଡ୍ ରିଜନରେ ଏମାନେ ଏଇ ଷ୍ଟେଟ୍ ଗୁଡ଼ାକ ଆସନ୍ତି। ଦେନ୍ ସ୍ୟାଣ୍ଡି ଏବଂ ଲୋମି ସଏଲ୍, ଠିକ ଅଛି। ଏ କ୍ଲାଇମେଟିକ୍ ଫିଚର୍ସ ପ୍ରାୟ ଆସେ ଯେଉଁ ଇମ୍ପୋର୍ଟାଣ୍ଟ କ୍ରପ୍ ମାନଙ୍କ ପାଇଁ, ସେଥିପାଇଁ କଭର କରିଦେଉଛି। ପଲ୍ସ ଉପରେ ପୂର୍ବରୁ କ୍ୱେଶ୍ଚନ୍ ଆସିଛି, ଲାର୍ଜେଷ୍ଟ ଇମ୍ପୋର୍ଟର କି ନୁହଁ ବୋଲିକି ସେ କ୍ୱେଶ୍ଚନଟା ଆସିଥିଲା। ଆଚ୍ଛା, ଏଇଟା ଗଲା ଆମର ପଲ୍ସ ପ୍ରଡକ୍ସନ ବିଷୟରେ। ତାପରେ ଆଉ ଗୋଟେ ନ୍ୟୁଜ୍ ଆପଣଙ୍କୁ କହିଥିଲି, first dark sky park, first dark sky park. Dark sky ପାର୍କର ମାନେ ଏଇଟା ଯେ ଯେଉଁ ନ୍ୟାଚୁରାଲ ଡାର୍କନେସ୍ ଅଛି, ନ୍ୟାଚୁରାଲ ଡାର୍କନେସ୍ ଅଛି, ତାକୁ ମେଣ୍ଟେନ୍ କରିବା। ଠିକ୍ ଅଛି। ଆଜିକାଲି ଗୋଟେ ଏନଭାୟରମେଣ୍ଟର ପଲ୍ୟୁସନ୍ ଚାପ୍ଟରରେ ଆପଣ ଦେଖିବେ, କରେଣ୍ଟ ନ୍ୟୁଜ୍ରେ ଆସେ ଲାଇଟ୍ ପଲ୍ୟୁସନ୍। ଲାଇଟ୍ ପଲ୍ୟୁସନ୍ ମାନେ ହେଉଛି ଯେ ଆଜିକାଲି ଯେଉଁ different type of strong radiation ବାଲା ଯେଉଁ ଲାଇଟ୍ ସବୁ ବାହାରୁଛି, ସେଥିରେ ଯେଉଁ ସାଇଣ୍ଟିଷ୍ଟ ମାନେ ନାଇଟ୍ ସ୍କାଏକୁ ଭ୍ୟୁ କରନ୍ତି, ସେମାନଙ୍କୁ ବହୁତ ଡିଫିକଲ୍ଟି ହୁଏ ତାକୁ ପ୍ରପରଲି ଭ୍ୟୁ କରିବା ପାଇଁ, ଫାର୍ଷ୍ଟ। ସେକେଣ୍ଡଲି, ବର୍ଡସ୍ ମାନେ ଯେଉଁ ନକ୍ଟର୍ନାଲ ବର୍ଡସ୍ କୁହନ୍ତି, ଯେଉଁମାନେ ରାତିରେ ଯେଉଁମାନେ ଫ୍ଲାଏ କରନ୍ତି, ଏ ଲାଇଟ୍ ଯୋଗୁଁ ତାଙ୍କର ଯେଉଁ ଫ୍ଲାଇଂ କ୍ୟାପାବିଲିଟିରେ ପ୍ରୋବ୍ଲେମ୍ ଆସିଥାଏ, ତାକୁ କୁହନ୍ତି light pollution. So dark sky park ହେଉଛି ଏମିତି ନ୍ୟାସନାଲ ପାର୍କ କିମ୍ବା ଏମିତି ମାନେ ଏରିଆ ଯେଉଁଥିରେ ନ୍ୟାଚୁରାଲ ଡାର୍କନେସ୍କୁ ମେଣ୍ଟେନ୍ କରାହେଉଛି। ତାର ଯଦି ବି ଲାଇଟନିଂ ସିଷ୍ଟମ୍ ଅଛି, ତାକୁ ଏମିତି ଲାଇଟନିଂ ସିଷ୍ଟମରେ ରଖାହେଇଛି କି ସିଏ ତାର ପ୍ରପର ଡାର୍କନେସ୍କୁ ଯେମିତି ହ୍ୟାମ୍ପର କରିପାରିବ ନାହିଁ। ଏବଂ ଫର୍ଷ୍ଟ ଡାର୍କ ସ୍କାଏ ପାର୍କର ଯାହାକୁ ସର୍ଟିଫାଏ କରାହେଇଛି, ସେଇଟା ହେଉଛି Pench National Park and Tiger Reserve. Pench National Park and Tiger Reserve, ଏଇଟା ଇମ୍ପୋର୍ଟାଣ୍ଟ ହେଇଯାଏ, କାରଣ ଏଇଟା ଗୋଟେ ମାନେ ଗୋଟେ ଫ୍ୟାନ୍ସି ଟର୍ମ ଡାର୍କ ସ୍କାଏ ପାର୍କଟା। ତ ଇଣ୍ଡିଆର ପେଞ୍ଚ ନ୍ୟାସନାଲ ପାର୍କ ଏବଂ ଟାଇଗର ରିଜର୍ଭକୁ ଏଇଟା ସର୍ଟିଫାଏ କରାହେଇଛି। କୋଉଠି ଅଛି ଏଇଟା? ମହାରାଷ୍ଟ୍ରର ନାଗପୁରରେ ଅଛି। ନାଗପୁରରେ ଅଛି ପେଞ୍ଚ ନ୍ୟାସନାଲ ପାର୍କ। ଆଉ ଟିକେ ସ୍ପେସିଫିକ୍ ଗଲେ ସତପୁରା ଏବଂ ମୈକାଲ ରେଞ୍ଜ, ସତପୁରା ଆଣ୍ଡ ମୈକାଲ ରେଞ୍ଜରେ ଅନ୍ତର୍ଗତ ଆସେ Pench National Park and Tiger Reserve. ଆଉ ଗୋଟେ ଯଦି ଆପଣ ଏହାକୁ ମନେ ରଖିବାର ଅଛି ଯେ ଜଙ୍ଗଲ ବୁକ୍ ମୁଭିଟା ବନିଥିଲା, ଜଙ୍ଗଲ ବୁକ୍ ମୁଭି ବହି ଲେଖିଥିଲେ ଆକ୍ଚୁଆଲି ରୁଡିଆର୍ଡ କିପଲିଂ। ଠିକ ଅଛି। ସେ ଇଣ୍ଡିଆରେ ଜନ୍ମ ହେଇଥିଲେ, ଜଙ୍ଗଲ ବୁକ୍ର ବହି ଲେଖିଥିଲେ, ପରେ ତା ମୁଭି ହେଲା। ଏ ପେଞ୍ଚ ନ୍ୟାସନାଲ ପାର୍କରେ କୁ ନେଇକି ସେ ଏ ମୁଭିଟା ବନେଇଥିଲେ, ହେଲା। ତାପରେ ଆଉ ଗୋଟେ, ଯେହେତୁ ଆମେ ନ୍ୟାସନାଲ ପାର୍କ ଦେଖୁଛେ, ଆପଣଙ୍କୁ ଆଉ ଗୋଟେ ଇନଫର୍ମେସନ ଦଉଛି ଯୋଉଟା ପ୍ରିଭିୟସ୍ ଇୟରରେ ଆସିଥିଲା। ଲାର୍ଜେଷ୍ଟ ନ୍ୟାସନାଲ ପାର୍କ କୋଉଟା? Hemis National Park. Hemis National Park. Largest tiger reserve for largest tiger reserve କୋଉଟା ଅଛି? Largest tiger reserve for critical tiger habitat, ସେଇଟା ହେଉଛି ନାଗାର୍ଜୁନ ଶ୍ରୀଶୈଲମ। ଶ୍ରୀଶୈଲମ ଟାଇଗର ରିଜର୍ଭ ହେଉଛି ଲାର୍ଜେଷ୍ଟ। ଏଇଟା କ୍ୱେଶ୍ଚନରେ ଆସିଥିଲା ୟୁପିଏସସିର, ହେଲା। So this is all for today's current affair. See you next time. Thank you very much.